ଏଇ ଗୁଡ୍ ମର୍ଣ୍ଣିଂ ଗାଇସ୍, ସମସ୍ତଙ୍କୁ ପ୍ରଥମ ତ ଜୟ ଜଗନ୍ନାଥ। Welcome to my new vlog. ତ ଆଜି ହେଉଛି, ଆଜି କ'ଣ? ହଁ, ଆଜି ବିଶ୍ୱକର୍ମା ପୂଜା। ତ ଗାଡ଼ି ଧୋଇବି, ଛକକୁ ଯାଉଛି। ଆଜି ଏ ଅବସ୍ଥା ଫାର୍ଷ୍ଟ ଟାଇମ୍ ତ ମାନେ ମୋତେ ଦେଖୁଥିବ। ତ ଗାଡ଼ି ଷ୍ଟାର୍ଟ କରୁଛି, ଗାଡ଼ି ଷ୍ଟାର୍ଟ କରିକି ଧୋଉଛି। ଦିନ ଆରମ୍ଭ ହେଲାଣି, 8ଟା ବେଳୁ ଦିନ ଆରମ୍ଭ ହେଲାଣି, କିନ୍ତୁ ମୁଁ ଟିକେ ପଳେଇଥିଲି, କାମରେ ପଳେଇଥିଲି ସାଙ୍ଗସାଥିମାନଙ୍କୁ ମିଟ୍ କରିବାକୁ। ସାନ ଭାଇଟେ ଡାକିଥିଲା କି ଭାଇ ଆସ, ତ ସେଇଠିକି ପଳେଇଥିଲି। ବାକି ଯାଉଛି, ଛକକୁ ଯାଉଛି। ଆଜି ଆମ ଦୋକାନ ବି ଦେଖେଇବି, ଦୋକାନ ଦେଖେଇକି ଆସେ। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଆସ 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 ଆସ। କିଏ ବ୍ଲଗ୍ରେ ଆସ ଆସ।
Hi guys, मेरा नाम है सौम्य।
ତ ଏଇମାନେ ହେଉଛନ୍ତି ସାନ ଭାଇ। ଆଉ ମୁଁ ଯାଉଛି, ଛକକୁ ଯାଉଛି, ଗାଡ଼ି ଧୋଉଛି, ଆଉ ଆମ ଦୋକାନ ବି ତୁମମାନଙ୍କୁ ଦେଖେଇବି ଆଜି। ତ ଚାଲ, ଛକରେ ତୁମମାନଙ୍କୁ ଯାଇକି ଭେଟୁଛି। ତ ତୁମେମାନେ ଯେମିତି ଦେଖିପାରୁଥିବ, ଗାଡ଼ି ଆସିକି ରଖିଦେଲି। ବାକି ଗାଡ଼ି ତ ସଫା ଅଛି, କିନ୍ତୁ ଗୋଟେ ଫର୍ମାଲିଟି ଯେମିତି ପୂଜାରେ ଗାଡ଼ି ଧୋଇବା ଦରକାର, ତ ଗାଡ଼ି ଧୋଇ ଦେଉଛି। ଏଇଟା ଆମର ସାହିର ଜଣେ ଦାଦା ଫାଷ୍ଟଫୁଡ଼୍ ବନେଇଛନ୍ତି। ସେଇଟା ଆମ ଦୋକାନ, ଏଇଟା ଆମ ଶିବ ମନ୍ଦିର, ଆଉ ଏଠି ପିଲାମାନେ ଅଛନ୍ତି। ତ ଏଇଟା ହେଉଛି ଜିନିଷ। ଆଉ ହୀରା, ଏଇ ହେଉଛି ହୀରା। ସେ ଏବେ ଖେଳିବା ମୁଡ଼ରେ ଅଛି। ଲାଇକ୍ ଠିକ୍ ଅଛି। ଗାଡ଼ି ଧୁଆ ହେଉଛି, ଆଉ ଏଠି ଗଣେଶ ଠାକୁର ବସିବେ। କାଲି ଯଦି ଟାଇମ୍ ହେଇପାରିବ ମୋତେ, ତ କାଲି ଟାଇମ୍ କ'ଣ, କାଲି ତ ଦିନମାନ ଏଇଠି। ଆଜି ରାତିରୁ ହିଁ କାମ ଷ୍ଟାର୍ଟ ହେଇଯିବ, ତ ରାତିରୁ ହିଁ ମୁଁ ରାତି ସାରା ହିଁ ବ୍ଲଗ୍ ବନେଇବି। ତ ଏଇଟା ହେଉଛି ଜିନିଷ। ଏଇ ଅବସ୍ଥାରେ ମାନେ ଫାଷ୍ଟ ଦେଖାଯାଉ, ଏଇ ଲୁକ୍ରେ କେମିତି, ଗାଁ ଲୁକ୍ରେ କେମିତି ଲାଗୁଛି, ତୁମେମାନେ କମେଣ୍ଟ କରିକି ଜଣାଅ। ବାକି ମୁଁ ଗାଡ଼ି ଧୋଉଛି, ଗାଡ଼ି ଧୋଇକି ତୁମମାନଙ୍କୁ ଭେଟୁଛି। ମୁଁ ଯାଉଛି ଆଉ ଗୋଟେ ଗାଡ଼ି ଆଣିବି। ଆମର ଆକ୍ଚୁଆଲି ଦୁଇଟା ଗାଡ଼ି, ଗୋଟେ ପଲସର, ଗୋଟେ ହେଉଛି ହୋଣ୍ଡା SP। ତ ଦୁଇଟାଙ୍କ ଗାଡ଼ି ଆଣିବି, ଦୁଇଟାଙ୍କ ଗାଡ଼ି ଧୁଆ ହେବ, ଧୁଆ ହେଇକି ପୂଜା ହେବ। ବାକି ଯାଉଛି ଘରକୁ ଆଉ ଗୋଟେ ଗାଡ଼ି ଧରିକି ତୁମମାନଙ୍କୁ ଆସିବି। ଆଉ ଗୋଟେ ଗାଡ଼ି ବି ମୁଁ ତୁମମାନଙ୍କୁ ଦେଖୁଛି। ଆମର ଆଉ ଗୋଟେ ଗାଡ଼ି ହୋଣ୍ଡା SP, ସେଟା ପଲସର ତ ତୁମମାନେ ଦେଖି ସାରିଛ। ଏଇଟା ଦାଦାଙ୍କ ଗାଡ଼ି, ସେଟା ମୋ ଗାଡ଼ି, ଏଇଟା ଦାଦାଙ୍କ ଗାଡ଼ି। ଆଉ ଗୋଟେ CBZ ଥିଲା, ସେଟା ବିକା ହେଇଗଲା। ବାକି ଏଟା ବି ଛକକୁ ନେଇକି ତୁମମାନଙ୍କୁ ଦୁଇଟା ଗାଡ଼ି ଏକା ସାଙ୍ଗେ। ତ ଦୁଇଟା ଗାଡ଼ି ଆସିକି ଥୁଆ ହେଇଗଲା, ଏବେ ଧୁଆ ହେବ, ଧୁଆ ହେଇକି ପୂଜାପୂଜି ହେବ। ଧୋଇଲା ବେଳେ ତୁମମାନଙ୍କୁ। ସାମ୍ପୁ ମରା ସରିଲା, ଟିକେ ଧୋଇଦେବା। ଗାଡ଼ି ତ ସଫା ଥିଲା, ଫିର୍ ବି ଟିକେ ଧୋଇଦେବାଟା ଭଲ, କାରଣ ପୂଜା ହେବ ନା ଗାଡ଼ି। ତ ଗାଡ଼ି କେଉଁଠୁ ଚାଲିକି ଆସିଥିବ କ'ଣ, ତ ସେ ଲାଗି ଧୋଇଦେବାଟା। ଫାଇନାଲି ଗାଡ଼ି ଧୁଆ ସରିଲା, ଗାଡ଼ି ନେଇକି ଏବେ ସେଇଠି ରଖିବୁ। ନନା ଆସିଲେ ତାଙ୍କର ପୂଜା କରିବେ, ପୂଜା ବେଳେ ତୁମମାନଙ୍କୁ ଏକାଥରେ ଭେଟୁଛି। ତ ଫାଇନାଲି ଗାଡ଼ି ଧୁଆ ସରିଲା, ଦେଖିପାରୁଥିବ ଗାଡ଼ି।
ମୋମୋ ସିରାଜ ପୁରା ଖେଳ କରିଦେଲେ।
ହଁ, ସେ ଦେଖିଦିଅ, ଆମ ଦୋକାନ ଦେଖିଦିଅ, ଏଇଟା ଦୋକାନ। ହଁ, ଆସୁଛି। ତ ଯାଉଛି ଗାଡ଼ି ଧୁଆ ସରିଲେ ତୁମମାନଙ୍କୁ, ସରି, ଗାଡ଼ି ଧୁଆ ନୁହଁ, କାମ ସରିଲେ ତୁମମାନଙ୍କୁ ମିଟ୍ କରିବି। ତ ଟାଇମ୍ ବର୍ତ୍ତମାନ 3:30। ଆମେ ବାହାରିଲୁ ହାଟକୁ, ମାନେ ପୂଜା କାଲି ଗଣେଶ ପୂଜା, ତ ତାର ସାମଗ୍ରୀ ସବୁ ଆଣିବାକୁ ହାଟକୁ ବାହାରିଲୁ। ଫୁଲ ଫୁଲ ଗୁଡ଼ାଏ ଲାଗିଥିଲା, ପକେଇଦେଲି। ଗାଡ଼ି ଦେଖ, ଗାଡ଼ି କ'ଣ ଲାଗେ ୟାର, ଥୁଆ ହେଲା ବେଳେ ବଢ଼ିଆ ଲାଗେ ୟାର। ବାକି ଠିକ୍ ଅଛି, ତମମାନଙ୍କୁ ସମସ୍ତେ ଆସିଲେ ଭେଟୁଛୁ, ବାଟରେ ତମକୁ ଭେଟିବୁ। ଫାଇନାଲି ଆମେ ଏବେ ଯାଉଛୁ। ଆଗରେ ଏଇ ଆମର ଗୋଟେ ଗାଡ଼ି ଯାଉଛି। ଆସିଲା ବେଳକୁ ଏ ଅବସ୍ଥା ରହିବନି, ଆସିଲା ବେଳକୁ ଫାଇନାଲି ପୁରା ନଦା ନଦୀ ହେଇକିରି ଆସିଛି। ତ ଯାଉଛୁ, ବାକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତାହେଲେ ଠିକ୍ ଅଛି, ତମମାନଙ୍କୁ ହାଟରେ ଭେଟୁଛି ଆଉ ଦେଖାଉଛି କ'ଣ କ'ଣ ଆମେ ମାର୍କେଟିଂ କରୁଛୁ, କ'ଣ କ'ଣ ନାହିଁ ପୂଜା ପାଇଁ। ଆଉ ଆଜି ରାତି ସାରା ତ ବାକି କାମ ହେବ, ସେଇଲାଗି ସକାଳୁ ଗାଧୁଆଳୁ ଟିକେ ଶୋଇ ପଡ଼ିଲି, ନହେଲେ ରାତି ସାରା ଛାଡ଼ିଦିଅ। ମାନେ ଆସିକି ହାଟରେ ପହଞ୍ଚିଗଲୁ, ଦେଖେଇ ଦେଉଛି ଭାଇ। କାଲି କ'ଣ କହୁଥିଲୁ କିରେ? ହଉ ଠିକ୍ ଅଛି, ତ ମୁଁ ଆସି ଟେନସନ୍ ନେ ନାହିଁ। ତ ହାଟରେ ଆସି ପହଞ୍ଚିଗଲୁ, ହେଇ ଆମେ ଫଳ ନେବୁ। ଠିକ୍ ଅଛି, କ'ଣ କହୁଛୁ? ଆସରେ ଆସ। ହଉ ଠିକ୍ ଅଛି, ଆମେ ମାନେ ଫଳମୂଳ କିଣିକି ତ ଫାଇନାଲି କଦଳୀ କିଣା ହେଇଗଲା। ଦେଖୁନୁ, କଦଳୀ ଗୁଡ଼ା ଦେଖା। ମୁଁ କ'ଣ ସବୁ କହିମି? ତୁ କ୍ୟାମେରାମ୍ୟାନ୍ କାହିଁକି ହେଇଛୁ? ମୁଁ କାହିଁକି କହିବି? ଫାଇନାଲି ହାଟ ସରିଲା, ତ ଜିନିଷ ଦେଖିଦିଅ। ଆଉ ଆହୁରି ବାକି ଅଛି। ଠିକ୍ ଅଛି, ଆହୁରି ବାକି ଅଛି ହାଟ। ଏ ଯାଏ ମୁଁ ଜିନିଷ ତମମାନଙ୍କୁ ଦେଖେଇ ଦେଉଛି। ଇଏ କଦଳୀ କାନ୍ଦି, ଇଏ ଆପେଲ ବଗେରା, ଇଏ ସେଉ ବୁନ୍ଦି।
ଟୋଟାଲ 3000 ଟଙ୍କା ଖର୍ଚ୍ଚ ହେଇସାରିଲାଣି ଆମର। ବାକି ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଯାଉଛି, ଆହୁରି ଆଗକୁ କେତେ ଟଙ୍କା ଖର୍ଚ୍ଚ ହେବ ଆମେ ଦେଖୁଛୁ। ଦେଖିଦିଅ, ଆମର ଏଇଟା ବାଳମଗୁଳି ହାଟ। ଫାଇନାଲି ଟୁଲା ସପିଂ ସରିଲା?
କାକୁଡ଼ି।
ହେଇ ବା, ଏଇଠି ସବୁ ରଖୁଛି କାକୁଡ଼ି। ଟୁଲା ସରିଲା, ସବୁ ସପିଂ ସରିଲା? ହଁ, ମୋ ଲିଷ୍ଟ ରହୁନ, ଦେଖିଦେଉଛି। ହେଇ ଦେଖ କାକୁଡ଼ି। ହଁ, କାକୁଡ଼ିଟା ଖାଲି ବାକି ଅଛି। ଏତିକି ଜିନିଷ ଆସିଗଲା। ଏତିକି ଜିନିଷ ଲିଟରାଲି 3500 ଟଙ୍କା।
ଏଇଟା କିଏ ବସେଇବ?
ଆଉ କ'ଣ ଆଜିକା ଡେଟ୍ରେ ଗଣେଶ ପୂଜା କରିବ ତମେମାନେ କୁହ। ବାକି ଆମେ ବାହାରିଲୁ ଘରକୁ, ବି ବାହାରିଲୁ, ଛକରେ ଦେଖା। ଆଉ କ'ଣ ଖବର କୁହ? ପଳଉଛୁ କୁଆଡ଼େ ତମେ? ନାଜ କରୁଛ ବାପା। ଆଉ କ'ଣ ଖବର କୁହ ବାପା? ବାପା ଲୋ।
କହିଲୁ।
ଆଉ କ'ଣ ଖବର କହ?
ଭଲ।
ଏ ନାଜ ଗୁଳାଟା ନାଜ କରୁଛି। ଲାଜ ମଇନା ଦେ ଅଇନା। ଆଉ କ'ଣ କରିମୁ, ଏଇଠି ବସିକି ଆମେ ବାଳୁଙ୍ଗାମି କରୁଛୁ। କାଲି ମୁଁ ଏତେବେଳକୁ ବସ୍ରେ ଥିବି। ମନ ଦୁଃଖ, ଏବେ ଯେଉଁ ମୁହଁଟା ଗ୍ଲେଜିଂ ଦେଖାଯାଉଛି, ସେତେବେଳେ ମୁହଁଟା ଗ୍ଲେଜ ନଥିବ, ମୁହଁଟା ଏମିତି ହେଇକି ଥିବ। ତ ସେଇଲାଗି ଆଜି ଟିକେ ଲାଷ୍ଟ ମଜାମସ୍ତି କରିଦେଉଛି। ରାତିକି ଟିକେ ମାନେ ଉଗୁରି ହେବି, ସବୁ ହେବ। ଦେଖିବା ଆଗକୁ କ'ଣ ହେଉଛି। ଆଉ ଫାଇନାଲି ହାଟ ସରିଗଲା, ଆମେ ଆସି ପହଞ୍ଚିଲୁ ଏବେ। ଆଉ ଆଗକୁ ଦେଖିଦିଅ, ଟେଣ୍ଟ ଏତିକି ବନ୍ଧା ହେଇଛି। ଆଉ ରାତିକି ମୁଁ କରିବି, ଆର ନେକ୍ସଟ ବ୍ଲଗ୍ରେ ମୁଁ କଣ୍ଟିନ୍ୟୁ କରିବି ଗଣେଶ ପୂଜା ବ୍ଲଗ୍ଟା। ସ୍ପେସିଆଲି ମୁଁ ଚାହୁଁଛି ଗଣେଶ ପୂଜାରେ ହିଁ ଡେଡିକେଟେଡ଼ ହଉ। ତ ସେଇ ଲାଗି ଏଇଠୁ ମୁଁ ବ୍ଲଗ୍ ଶେଷ କରୁଛି। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। 500 ସବସ୍କ୍ରାଇବ୍ କର ୟାର, ଜଲ୍ଦି। ଆଗକୁ ଆଗକୁ ବଢ଼ିଲେ କିଛି ନୂଆ ଆଣିବା ନା।